ଦେଶ ପାଇଁ ଖେଳୁଥିଲେ, ମାଳ ମାଳ ମେଡାଲ ଆଣୁଥିଲେ। ଏବେ ଓଲା ଚଲାଇ ପେଟ ପୋଷୁଛନ୍ତି। ସିନିୟର ଅଲିମ୍ପିଆଡରୁ ଏବେ ଗୁମନାମ ଆଥଲେଟ୍। ପିଲାଟି ବେଳୁ ଖେଳ ପ୍ରତି ଅହେତୁକ ଭଲ ପାଇବା ଥିବାରୁ ଖେଳ ତାଙ୍କର ଜୀବନ ନାଟିକା ଥିଲା। ସୁ କିଣିବାକୁ ଟଙ୍କା ନଥିଲା ବୋଲି ଚପଲ ପିନ୍ଧି ପଡ଼ିଆରେ ପ୍ରାକ୍ଟିସ୍ କରୁଥିଲେ। ତାଙ୍କର ନିଷ୍ଠା ଆଉ ଲକ୍ଷ୍ୟ ତାଙ୍କୁ ସୁଯୋଗ ଦେଲା। ଦେଶ ପାଇଁ ଯାଇ ବିଦେଶରେ ଦୌଡ଼ିଲେ। ଭାରତ ପାଇଁ ଆଣିଲେ ସୁନା, ରୂପା, ବ୍ରୋଞ୍ଜ ମେଡାଲ। ହେଲେ ଭୁଲିଗଲେ ସରକାର, ଆଡ଼ ଆଖିରେ ଟିକେ ଚାହିଁଲେନି। ଧୀରେ ଧୀରେ ଗୁମନାମ ପାଲଟିଗଲେ। ଏବେ ପେଟ ପାଇଁ ଚଲାଉଛନ୍ତି ଓଲା ଟ୍ୟାକ୍ସି। ଆମେ କହୁଛୁ ସିନିୟର ଅଲିମ୍ପିଆନ ତଥା ଆଥଲେଟ୍ ପରାଗ ପାଟିଲଙ୍କ କଥା। ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଆଜିକା ଦିନରେ ଘୋର ଦୁରାବସ୍ଥା ଦେଇ ଗତି କରୁଛନ୍ତି। ତାଙ୍କ ଅବସ୍ଥା ଏବେ ଭାରି ଖରାପ। ଆର୍ଥିକ ଅଭାବ ସାଙ୍ଗକୁ ଅସୁସ୍ଥ ଶରୀର ତାଙ୍କୁ ଘାଣ୍ଟୁଛି। ବିନୋଦ କାମ୍ବଲିଙ୍କ ଏଭଳି ଅବସ୍ଥା ଦେଖି ଅନେକ ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଏଭଳି ସମୟରେ ଆଉ ଜଣେ ଦକ୍ଷ ଖେଳାଳିଙ୍କ କାହାଣୀ ପଦାକୁ ଆସିଛି, ଯାହା ଜାଣିବା ପରେ ଆପଣ ବି ଭାବବିହ୍ୱଳ ହେବେ। ଥରେ କ୍ୟାବ୍ରେ ଯାଉଥିଲେ ସୋସିଆଲ ମିଡିଆ ଏଣ୍ଟରପ୍ରେନର ଆୟନ ସିଂ କୁଶୱାହା। ସେ କ୍ୟାବ୍ରେ ଆବିଷ୍କାର କରିଥିଲେ ଭାରତବର୍ଷର ଗୁମନାମ ଖେଳାଳିଙ୍କୁ। ଗାଡ଼ି ଚଲାଉଥିବା ବ୍ୟକ୍ତି ଜଣକ ଥିଲେ ଭାରତବର୍ଷର ଉଦୀୟମାନ ଆଥଲେଟ୍ ତଥା ଧାବକ ପରାଗ ପାଟିଲ। ଆୟର୍ନ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିଥିଲେ ଆଉ ପରାଗ କହିଚାଲିଥିଲେ ନିଜ ଦୁଃଖ କାହାଣୀ। ଦିନ ଥିଲା, ଅନେକ ସଂଘର୍ଷ ପରେ ଦେଶକୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ପାଇଲେ ପରାଗ। ଟ୍ରିପଲ ଜମ୍ପରେ ଏସିଆରେ ଦ୍ୱିତୀୟ, ଲଙ୍ଗ ଜମ୍ପରେ ତୃତୀୟ ଭାବେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରୁଥିଲେ। ଯେଉଁଠିକି ଯାଉଥିଲେ ଖାଲି ହାତରେ ଫେରୁନଥିଲେ। ଏମିତିକି ଦେଶ ପାଇଁ 2ଟି ସୁନା, 11ଟି ସିଲଭର, 3ଟି ବ୍ରୋଞ୍ଜ ମେଡାଲ ଆଣିଥିଲେ ପରାଗ। ଏତେ ସଫଳତା ପରେ ବି ତାଙ୍କ ପାଖରେ କୌଣସି ସ୍ପନ୍ସର ନଥିଲା। ଖେଳିବାକୁ ଯିବାକୁ ବି ଟିକେଟ୍ ପଇସା ମିଳୁନଥିଲା। ତଥାପି ସଂଘର୍ଷ କରୁଥିଲେ। ଶେଷରେ ସରକାରଙ୍କ ଉଦାସୀନତା ଆଉ ପେଟର ଭୋକ ଭାରି ପଡ଼ିଲା, ଆଉ ପରିବାର ପେଟରେ ଦାନା ଦେବାକୁ ଟ୍ୟାକ୍ସି ଚଲାଇବାକୁ ବାଧ୍ୟ ହେଲେ ପରାଗ। ମାତ୍ର 13 ବର୍ଷ ବୟସରେ ଖେଳରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ପରାଗ। 2013 ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 3ଟି ସିଲଭର ମେଡାଲ, 2015 ଅଷ୍ଟ୍ରେଲୀୟ ମାଷ୍ଟର୍ସ ଗେମ୍ରେ 2ଟି ଗୋଲ୍ଡ ମେଡାଲ ସହ ଅନ୍ୟ ଅନ୍ତରାଷ୍ଟ୍ରୀୟ ଇଭେଣ୍ଟରେ ଲଙ୍ଗ ଜମ୍ପରେ 16 ମେଡାଲ ଜିତିଛନ୍ତି। କିନ୍ତୁ ଏବେ କେଉଁଠି ତାଙ୍କ ନାଁ ନାହିଁ। ତାହେଲେ ଏଠି ଭୁଲ କାହାର? ସରକାରଙ୍କ ସିଷ୍ଟମର ନା ଖେଳାଳିଙ୍କର, ଯିଏ ଦେଶ ପାଇଁ ଖେଳିବାକୁ ସ୍ୱପ୍ନ ଦେଖେ? ଏ କଷ୍ଟ ଖାଲି ପରାଗ ପାଟିଲଙ୍କର ନୁହେଁ, ବରଂ ଦେଶର ଶହ ଶହ ଖେଳାଳିଙ୍କର, ଯିଏ ଦେଶର ସ୍ୱାର୍ଥ ପାଇଁ ନିଜର ବହୁମୂଲ୍ୟ ସମୟ, ପରିଶ୍ରମ ସବୁକିଛି ଦେଇଦିଅନ୍ତି। ହେଲେ ବଦଳରେ ତାଙ୍କୁ ନା ସମ୍ମାନ ମିଳେ ନା ପରିଚୟ। Bureau report, Kanak news.